ସର୍ବପ୍ରଥମ ଆପଣମାନଙ୍କର ସବୁ ଦର୍ଶକମାନଙ୍କୁ ଅଂଗ୍ରେଜୀ ନୂଆବର୍ଷର ମୋର ତରଫରୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ସୁରେଶ୍ୱରୀ, ମାଣିକେଶ୍ୱରୀ ସମସ୍ତଙ୍କ ପାଖରେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରୁଛି। ଆପଣମାନଙ୍କର ସମସ୍ତଙ୍କ ଉନ୍ନତି କାମନା କରୁଛି ଏବଂ ଆଶା କରୁଛି କି 2025 ଆମ ସରକାର ପାଇଁ ଓଡ଼ିଶାର 4.5 କୋଟି ଲୋକଙ୍କ ସମସ୍ତଙ୍କ ପ୍ରଭୁ ମଙ୍ଗଳ କରିବେ। 4.5 କୋଟି ଲୋକଙ୍କ ଭିତରେ ଚାଷୀମାନେ ବି ଆସିଗଲେ, ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଖାଲି ଚାଷୀଙ୍କ ନେଇ, ରାଜ୍ୟବାସୀଙ୍କ ମଙ୍ଗଳ କାମନା। ରେଜିଷ୍ଟ୍ରେସନ କରିବା ପାଇଁ ଲାଷ୍ଟ ଡେଟ୍ ଆଜି ଅଛି। ଆମେ ଅଲରେଡ଼ି ପ୍ୟାକେଜଟା ଘୋଷଣା କରିସାରିଛୁ ଆଉ ଏଇ କଥାଟା ବି ସ୍ପଷ୍ଟ ହିସାବରେ କହିଛୁ କି ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ତାଙ୍କୁ ଆମେ ବହୁତ ଶୀଘ୍ର ତାଙ୍କ କ୍ଷତିପୂରଣ ଦେବା ଆରମ୍ଭ କରିବୁ। ମୁଖ୍ୟମନ୍ତ୍ରୀ ଯେବେ ସେ କଥା କହିଛନ୍ତି, ମୁଁ ତାଙ୍କ ଉପରେ ଆଉ କିଛି କହିବାଟା ଠିକ୍ ହେବ ନାହିଁ। ସେ ଯୋଉଟା କହିଛନ୍ତି, ଆମେ ସେଇଆ ଉପରେ ଷ୍ଟିକ୍ କରୁଛୁ। ସମସ୍ତଙ୍କ ପାଇଁ ଆମେ କରିବୁ। ଆପଣଙ୍କର ଚ୍ୟାନେଲ, ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ଚାଷୀ ଅଧୈର୍ଯ୍ୟ ହେଇକରି ତାଙ୍କ ଜୀବନ ତ୍ୟାଗ କରିବେ ନାହିଁ।